ଏ ଶୁଣୁଛ, ଆଜି ପାଗଟା ବଢିଆ ଦେଇଛି, ବାରିଟା ବି ଅଛି, କଣ କରିବା କହିଲ?
ତମେ କୁହ କଣ କରିବା, ତମ ଇଚ୍ଛା।
ନା, ତମେ ଯାହା କହିବ ସେୟା କରିବା।
କହୁଛ ଯଦି ତାହେଲେ ମଟନ ଟିକେ କର ଆଜି।
ମଟନ ନା, ମୁଁ ଯାଇକି ଟିକେ ଚିକେନ ନେଇ ଆସ, ଚିକେନ ଟିକେ ବନେଇଦେବି।
ଆଉ ତାହେଲେ ମତେ ପଚାରୁଥିଲ କଣ ପାଇଁ?
ଆଜି ଚିକେନ ଟିକେ ବନେଇବି, କିଏ ଖାଇବ କହିଲୁ? ଲାଡୁ ଖାଇବ? ହଉ, ଠିକ।
ଯେମିତିକି ଆପଣମାନେ ଦେଖିଲେ, ରାୟବାହାଦୁର ବାବୁଙ୍କ କହିବା ଅନୁସାରେ ଘରେ ଆଜି ଚିକେନ ଟିକା ବନା ହବ। ପ୍ରଥମେ ଚିକେନକୁ ଧୋଇ ତା ଦେହରେ ଦହି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସୁରୀ ମେଥି, ଆବଶ୍ୟକ ଅନୁସାରେ ଲୁଣ ଆଉ ଗୋଟେ ଅଣ୍ଡା ଭାଙ୍ଗି ପକେଇଦେଲି। ତାପରେ ଥିଲା ଅସଲି ପର୍ଯ୍ୟାୟ, ତାକୁ ଭଲ ଭାବରେ ଗୋଳା ହବା। ଗୋଳା ହେଇସାରିଲା ପରେ ତାକୁ ନ ଛାଣି ଏୟାର ଫ୍ରାୟରରେ କରିବି ବୋଲି ଭାବିଲି। ପ୍ରଥମେ ଲାଡୁଲ ପକାଗଲା, ଯୋଉଥିରେ ଲଙ୍କା ଗୁଣ୍ଡ ପଡିନଥିଲା। ତାପରେ ଗୋଟେ ଲଙ୍କା ଗୁଣ୍ଡ ଢାଳି ଆମ ପାଇଁ ପ୍ରସ୍ତୁତ କରାଗଲା। ଆଉ ଶୀତ ଦିନର ଅଧିକ ଫିଲ୍ ନବା ପାଇଁ ତାକୁ ଘରେ ନ ଖିଆଯାଇ ବାହାରେ ଟିକେ ନିଆଁ ଲଗାଗଲା ଆଉ ତାରି ସମୀପେ ବସି ତାକୁ ଶେଷ କରାଗଲା। ଯେତେ ହେଲ୍ଦି ଖାଇବା କରିଲେ କଣ ହବ, ବାବୁଙ୍କର ଏଇ ଗୁଣଟା ଯାଉନି। ନାନ ପାଇଁ ପଠେଇଥିଲି, ଆଇଲା ବେଳକୁ ଦେଖୁନାହାନ୍ତି ମିଠା ଧରିକି ପଳେଇ ଆସିଛନ୍ତି। ଛାଡ, ଆଉ କଣ କହିବି, ଚୁପ୍ କିନା ଖାଇଦେବି। ତାପରେ ରାତିରେ ବନା ଯାଇଥିଲା ଚିକେନ ଟିକା ମସଲା। ଦେଖିଲେ, 500 ଗ୍ରାମ ଚିକେନ ନେ ପକୋଡା ଖାଇଲୁ, ତା ସହିତ ତରକାରୀ ବି ଖାଇଲୁ। ଚାଲାକ ପିଲାଟା ନା। ଜୟ ଜଗନ୍ନାଥ।